Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋର ଗେଟଅପ୍ କିଛି ନିଆରା ଅଛି, ମାନେ ବହୁତ ଦିନ ପରେ ଆଜି ପୁଣି ମାନେ ଶାଢ଼ୀର ଗେଟଅପ୍ରେ ଆସିଛି। କାହିଁକିନା ଆଜି ମୋର, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି, ମୋର ଗୋଟେ ସାଙ୍ଗର, ମାନେ ମୋର ଅତି ନିଜର କ୍ଲୋଜ୍ ଫ୍ରେଣ୍ଡର ଏନଗେଜମେଣ୍ଟ ଥିଲା ଆଉ ଆଜି ତାର ବାହାଘର ଅଛି। ସେଥିଲାଗି ମୁଁ ପୁରା ରେଡ଼ି ହେଇଗଲିଣି ବାହାରିକି ଯିବା ପାଇଁ। ଆମେ ଆକ୍ଚୁଆଲି ପାଞ୍ଚ ଜଣ ସାଙ୍ଗ ହେଉଥିଲୁ ଆଉ ମୋର ଗୋଟେ ସାଙ୍ଗ ସିଏ ଗୁଜୁରାଟରେ ରହୁଛି, ସେ ଅଲରେଡ଼ି ତାର ସର୍ଭିସ୍ ସେପଟରେ, ତାପରେ ସେ ତେଣୁ ଛୁଟି ନେଇକି ଆସି ବି ପାରିବନି। ଆଉ ଜଣେ ସାଙ୍ଗ ସେ ବି ଟିକେ ଦୂରରେ ଅଛନ୍ତି, ଆଉ ଦୁଇ ଜଣ ସାଙ୍ଗ। ତେଣୁ ମୁଁ ସବୁ ସାଙ୍ଗ ତିନି ଜଣଙ୍କ, ମାନେ ଚାରି ଜଣଙ୍କ ତରଫରୁ ମୁଁ ଏକା ହିଁ ଯାଉଛି। ମାନେ ଆମ ପାଞ୍ଚ ଜଣ ସାଙ୍ଗ ଭିତରୁ ତିନି ଜଣ ସାଙ୍ଗ ଆସିବେନି, ତେଣୁ ଗୋଟେ ସାଙ୍ଗର ତ ବାହାଘର, ଆଉ ତା ସେ ତିନି ଜଣଙ୍କ ତରଫରୁ ମୁଁ ହିଁ ଯାଉଛି। ତେଣୁ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ତ ଜାଣିପାରିବେ କ'ଣ କ'ଣ ସବୁ ହେଉଛି। ପ୍ରିଭିୟସ୍ରେ ଦେଖିଥିଲେ ଯାହାର ବି ଏନଗେଜମେଣ୍ଟ ହେଇଥିଲା, ଆଜି ତାର ହିଁ ବାହାଘର। ଆକ୍ଚୁଆଲି ବହୁ ପ୍ରୋବ୍ଲେମ୍ ଭିତରେ ମୁଁ ଆଜି ଯାଉଛି, କାହିଁ ଆଜି ପୁରା ଯେହେତୁ ଆମର ଜୟଗୁରୁଙ୍କର ପୂଜା ଥିଲା, ଆମର ଜୟଗୁରୁଙ୍କ ଦୀକ୍ଷିତ, ତେଣୁ ଜୟଗୁରୁଙ୍କ ପୂଜା ଥିଲା ଆଜି। ପୂଜା ସରିଲା ମୋର 4ଟା ବେଳେ ସରିଲା, ଆଉ ମୁଁ ଏବେ 5ଟା ଭିତରେ ରେଡ଼ି ହେଇକି ଯାଉଛି, କାହିଁକିନା ସବୁଆଡ଼କୁ ମ୍ୟାନେଜ୍ କରି ଚାଲିବାକୁ ପଡ଼ିବ। ଯେହେତୁ ସାଙ୍ଗ ବି କ୍ଲୋଜ୍, ତେଣୁ ତାକୁ ବି ଛାଡ଼ି ହେବନି। ସେଥିଲାଗି ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଆକ୍ଚୁଆଲି ଆଜି ଆମେ ସବୁ ସାଙ୍ଗମାନେ ଆଉ ଅଲଗା କିଛି ଜଣ ସାଙ୍ଗମାନେ ମିଶିକି ହିଁ ଯାଉଛୁ। କାହା ସାଙ୍ଗରେ ଯାଉଛି ମୁଁ ଆପଣମାନଙ୍କୁ ଯେତେବେଳେ ସେଠି ପହଞ୍ଚିବି ଦେଖେଇବି ଭିଡ଼ିଓରେ। ପ୍ଲସ୍ ଆଉ ସେଠି ବାହାଘରକୁ ଗଲେ କ'ଣ କ'ଣ ସବୁ ହେବ, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଦେଖିବେ, ସବୁ ଜାଣିପାରିବେ। କିଛି ପୁରୁଣା ସାଙ୍ଗମାନଙ୍କ ସହିତ ଭେଟ ହେବ, ଆଉ କିଛି ନୂଆ ସାଙ୍ଗମାନଙ୍କ ସହିତ ବି ଭେଟ ହେବ। ସେତେବେଳେ ଯାଇକି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କୁନୁ ପୁରା ଯିବା ପାଇଁ ଆଜି ପୁରା ବ୍ୟସ୍ତ ଥିଲା, କିନ୍ତୁ ଯେହେତୁ ବାହାଘରଟା ଟିକେ ଘରଠାରୁ ଦୂର, ମାନେ ମଣ୍ଡପରେ ହେଉଛି, ତେଣୁ ଛୋଟ ଛୁଆ ଗଲେ ହଇରାଣ ହେବ, ସେଥିଲାଗି ମୁଁ ତାକୁ ନଉନି। ସେ କିନ୍ତୁ ସେଥିଲାଗି ମୁଁ ତାକୁ ନଉନି ବୋଲି ସେ ମୋ ଉପରେ ରାଗିଛି, ମୋ ପାଇଁ ଯିବା ପାଇଁ ମୁହଁ ଶୁଖେଇକି ରହିଛି। ବାକି ପାଖରେ ହେଇଥିଲେ ନେଇଥାନ୍ତି ସିଓର, ଯେହେତୁ ଦୂର ବାଟ, ଛୁଆ ହଇରାଣ ହେବ ଶୁଆଶୁଇ କରିବାକୁ, ସେଥିଲାଗି ତାକୁ ନଉନି। ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏବେ ଆମେ ଆସି ମଣ୍ଡପରେ ପହଞ୍ଚିଗଲୁ। ଆଉ ଯେହେତୁ ଏ ମଣ୍ଡପଟା ବହୁତ ବଡ଼, ତେଣୁ ଏଠି ଆଜି ତିନିଟା ମ୍ୟାରେଜ୍ ଅଛି, ମାନେ ଡେଜିର, ରୋଜିର, ପ୍ଲସ୍ ଆଉ ଗୋଟେ କପଲଙ୍କର ବି ଏଇଠି ମ୍ୟାରେଜ୍ ଅଛି। ସେଥିଲାଗି ଆମେ ଏଠି ବୁଲି ବୁଲିକି ଦେଖୁଥିଲୁ।
ମୁଁ କରେ ନା ଦୀପା ତୋର କରେ, ଯୋଉଠି ଯାହା କରେ, ମୁଁ ମୋର ସେଇ ଦୀପାର ସବସ୍କ୍ରାଇବର ଅଛି।
ବଢ଼ିଆ ହେଇଛି ଲୋକେସନ୍, ପୁରା ରିଜର୍ଟ ଭଳିଆ ଦେଖାଯାଉଛି। ମଣ୍ଡପ କମ୍ ରିଜର୍ଟ ଅଧିକ ଭଳିଆ ଦେଖାଯାଉଛି। ନାଇଁ, ଡେଜି ତ ପହଞ୍ଚି ସାରିଲେଣି। ଡେଜି ପହଞ୍ଚି ସାରିଲେଣି। ଇଏ ଡେଜି ଆସିସାରିଲେଣି, ଆସିସାରିଲେଣି। ହଉ, ଆସ।
ଝିଅ ସାଙ୍ଗମାନଙ୍କ ଭିତରେ କେବଳ ଆମେ ତିନି ଜଣ ହିଁ ଆସିଥିଲୁ।
ଆଉ ତ କ୍ୟାମେରା ତ କାହାକୁ ଧରେଇ ପାରିବୁ, ନିଜେ ନିଜେ ଧରିକି ପଳଉଛୁ। ଏଇ ଆଗଟା।
ଏପଟେ ଫାଷ୍ଟରେ ଆଗରେ ବି ଗୋଟେ କପଲଙ୍କର ମ୍ୟାରେଜ୍ ଚାଲିଥିଲା।
ହେଇ ଏପଟରେ କେତେ ଆଡ଼େ ଦେଖିବୁ ଦେଖେ, ହେଇ ଏପଟରେ। ଆସ, ମସ୍ତ ହେଇଛି ଲୋକେସନ୍।
ଆମେ ଏବେ ଆସି ମଣ୍ଡପରେ ଡେଜି ପାଖରେ ପହଞ୍ଚିଗଲୁ। ଆଉ ଏପଟେ ତାର ଯେହେତୁ ଫଟୋ ସୁଟ୍ ହେବ, ତେଣୁ ସେଠି ସେମାନେ ତା ଭଉଣୀମାନେ ତାକୁ ଟିକେ କ'ଣ ସଜାସଜି କରୁଛନ୍ତି। ତାକୁ ଟିକେ ଦେଖା କରିଦେଇ ଆସିକିରି ତାପରେ ଏପଟେ ଟିକେ ବସିବୁ କି ଯାହା ବି ଫଟୋ ଫଟୋ ଉଠା ହେବ।
ଦି ଜଣ ଯାକ ବଢ଼ିଆ ଦେଖାଯାଉଛ ଫଟୋରେ, ଆଉ ଟିକେ ଭଲ ଦେଖାଯାଉଛ ବେଶୀ ବେଶୀ। ଆମେ ସବୁ ସରିଲା, ଆମେ ଆମର ତିନି ମୂର୍ତ୍ତି ଫଟୋ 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 ଭିଡ଼ିଓ କରିବି କାଚ। ମାନେ ସମସ୍ତେ କିଏ କୁଆଡ଼େ ଗଲେ, ଆମେ ଆମର ଆଗେ ଫଟୋ ଉଠେଇ ଦେଇଛୁ, କାହିଁକିନା କେହି ଆସିନାହାନ୍ତି। ଫଟୋ ଏବେ ନ ଉଠେଇଲେ ଆଉ ଉଠେଇବେ। ଭାଉଜ ଆସ, ଯଦି ଏବେ ଫଟୋ ନ ଉଠେଇବ ଆଉ ଆଗେ ଉଠେଇ ପାରିବୁନି ହେଲା। ଆମେ ତାହେଲେ ଆଗେ ଫଟୋ ଉଠେଇ ସାରିଦେଇଛୁ। ଗୋଟେ ଫଟୋ।
ସବୁ ଚାଲିଛି। ଡେଜିର ମଝିରେ ମଝିରେ ଏପଟେ ଫଟୋ ସୁଟ୍ ବି ଚାଲିଛି। ଟିକେ ଟିକେ ଫଟୋ ସୁଟ୍ ହେଉଛି, ତାପରେ ଆଉ ଟିକେ ଟିକେ ଆମେ ଯାଇ ମିଶି ଫଟୋ ଉଠେଇ ଦେଉଛୁ। ଏମିତି ଭିତରେ ଡେଜିର ସବୁ ଫଟୋ ସୁଟ୍ ଆରମ୍ଭ ହେଇଗଲାଣି। ତା ବାପାଙ୍କ ଦେହ ଯେହେତୁ ଖରାପ, ତାଙ୍କୁ ଜଣେ ଭାଇ ତାଙ୍କ ବାପାଙ୍କୁ ଟେକିକି ମାନେ ଧରି ଧରିକି ନେଲେ ମଣ୍ଡପକୁ। ଆଉ ପ୍ରଥମେ ବାପା ବୋଉଙ୍କ ସାଙ୍ଗରେ ମାନେ ଫଟୋ ସୁଟ୍ କରୁଛି, ତାପରେ ଆଉ ବାକି ଫ୍ୟାମିଲି ମେମ୍ବରଙ୍କ ସହିତ ଫଟୋ ସୁଟ୍ ହେବ।
ସବୁରି ଭିତରେ ଆମେ ଏପଟେ ପଳେଇ ଆସିଛୁ, ଟିକେ ଗଳି ପୋଛି ଖାଇଦେଇ ପଳେଇଯିବା, କାହିଁକିନା ସେପଟେ ବରଯାତ୍ରୀ ଆସିଲେ ଆମେ ଟିକେ ବରଯାତ୍ରୀ ଦେଖିବାକୁ ଯିବୁ ଆଉ ଖାଇ ହେବନି। ସେଥିଲାଗି ଜଲ୍ଦି ପଳେଇ ଆସିଛୁ, ଖାଇଦେଇ ପଳେଇବୁ।
ନା, ଏବେ ଆସିକି ଯେହେତୁ ମାନେ ବର ପାଖରେ ହେଇଗଲାଣି, ସେଥିଲାଗି ଆମେ ଯାଉଛୁ ବରଯାତ୍ରୀ ଦେଖିବା ପାଇଁ। ଆସେ, ମୁଁ ତ ଭିଡ଼ିଓ ବନଉଛି, ହେଇବା ଚାଲିଛି।
ମୁଁ ଆପଣମାନଙ୍କୁ କହିଥିଲି କିଛି ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେବ, ବାକି ତ କିଏ ଆସିନାହାନ୍ତି। ସୋନି ହେଉଛି ଆମର ପୁରୁଣା ସାଙ୍ଗ, ମାନେ ଆମର +2ର ସାଙ୍ଗ, ବହୁତ ଡେଜିର ସାଙ୍ଗ, ମୋର ବି ସାଙ୍ଗ। ବର ଆସି ପହଞ୍ଚିଗଲେ ଆଉ ଏପଟରେ ବର ବରଣୀ ବି ହେଉଛନ୍ତି। ଭିଡ଼ିଓ ଯେହେତୁ ବହୁତ ଲମ୍ବା ହେଇଯିବ, ସେଥିଲାଗି ମୁଁ କାଟି କାଟି ଅଳ୍ପ ଅଳ୍ପ ପାର୍ଟ ହିଁ ରଖିଛି, କାହିଁକିନା ସେମିତି ପୁରା ମ୍ୟାରେଜ୍ ଭିଡ଼ିଓ ଦେଖିଲେ ପୁରା ଘଣ୍ଟେର ଭିଡ଼ିଓ ହେଇଯିବ। କାଟି କାଟିକି ଅଳ୍ପ ଅଳ୍ପ ହିଁ ରଖିଛି। ଦୁଇ ଜଣଙ୍କର ଜଷ୍ଟ ମାନେ ବେଦି ଉପରକୁ ଆସିବାଟା ଦେଖେଇଛି।
ବରି ଛାନି ଆସେ, କେତେ ନିଶ୍ୱାସ ନେଉଛି ଦେଖୁନ।
ଡେଜିର ମୋର ବହୁତ ସାଙ୍ଗ, ଆଉ ଡେଜି ହେଉଛି ମୋର ସେଇଭଳିଆ ସାଙ୍ଗ, ଯେତେବେଳେ ଥରେ ଫୋନ୍ କଲ୍ ଯିବ ମାନେ ଆମେ ଘଣ୍ଟେରୁ କେବେ କମ୍ କଥା ହେଇନୁ। ଜାଣିନୁ କ'ଣ କଥା ହେଉଥିବ, କିନ୍ତୁ ଘଣ୍ଟେ ଯାହା ହେଲେ ବି ଘଣ୍ଟେ ପାର ହିଁ ହେଇଯାଇଥିବ। ଏପଟ ସେପଟ କଥା ହେଇ ହଉ, ମାନେ କଥା ହେଲୁ ମାନେ ଆମେ ଘଣ୍ଟେ ହିଁ କ୍ରସ୍ କରିବ। ଆଉ ଯେତେବେଳେ ମୁଁ ଥାଏ ଭୁବନେଶ୍ୱରରେ କି ସେ ବି ଯେତେବେଳେ ଭୁବନେଶ୍ୱରରେ ଥାଏ, ଯେତେବେଳେ ବି ଆମେ ଗାଁକୁ ଆସୁ, ସବୁବେଳେ ମୁଁ ତାଙ୍କ ଘରକୁ ଯାଏ, ଦେଖା ହେବ, କଥା ହେବ, ବହୁତ ସାରା କଥା ହେଇକି ଆସୁ ଆମେ। ଆଉ ଏବେ ତ ଛୁଟିରେ ହେଇ ସିଏ ଆସେ, ମୁଁ ଆସେ, ତ ସମୟ କେତେବେଳେ ହୁଏନି ଦୁଇ ଜଣଙ୍କର ଏକା ସାଙ୍ଗରେ କେତେବେଳେ ଦେଖା ହୁଏନି। କିନ୍ତୁ ଯେତେବେଳେ ବି ଏକା ସାଙ୍ଗରେ ଦେଖା ହୁଏ ଆଉ ଆମେ ଦୁଇ ଜଣ ଏକା ସାଙ୍ଗରେ ଗୋଟେ ଜାଗାରେ ପ୍ରେଜେଣ୍ଟ ଥିବୁ, ମୁଁ ନିଶ୍ଚିନ୍ତ ତାଙ୍କ ଘରକୁ ଯାଏ ଆଉ ତାକୁ ଦେଖା କରିକି ଆସେ। ଆଜି ଫାଇନାଲି ଡେଜିର ମ୍ୟାରେଜ୍ ବି ହେଉଛି। ଆଉ ତାର ମାନେ ପୁଣି ତ କେବେ ଦେଖାହେବ ଡେଜି ସହିତ ସେଇଟା ମୁଁ କହିପାରିବିନି, କାହିଁକିନା ତା ଶାଶୁଘର ଟିକେ ଦୂର ହେବ। ତେଣୁ ମୁଁ ସେତକ ତ କହିପାରିବିନି ପୁଣି କେବେ ନେକ୍ସଟ ଟାଇମ୍ ଦେଖାହେବ। କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତା'ର ବୈବାହିକ ଜୀବନ ଯେମିତି ଖୁସିମୟ ହେଉ, ଆଉ ସେ ଖୁସିରେ ଖୁସିରେ ତା ଶାଶୁଘରେ ସମସ୍ତଙ୍କ ଖୁସିରେ ଖୁସିରେ ସମସ୍ତଙ୍କ ତା ଶାଶୁଘରେ ସମସ୍ତଙ୍କ ପ୍ରିୟର ପାତ୍ର ହେଉ ଆଉ ସମସ୍ତଙ୍କ ମନ କିଣି ନେଉ। କାହିଁକିନା ଡେଜି ବହୁତ ଭଲ ପିଲା, ସେ ବହୁତ ଶାନ୍ତଶିଷ୍ଟ ପିଲା ଆଉ ବହୁତ ଭଲ ପିଲା ସେ। ତେଣୁ ତାର ବୈବାହିକ ଜୀବନ ବହୁତ ଖୁସିମୟ ହେଉ। ବହୁ ବର୍ଷର ଅପେକ୍ଷା ପରେ ଆଉ ବହୁ ବାଧାବିଘ୍ନ ପରେ ସେମାନେ ଫାଇନାଲି ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତେଣୁ ତାଙ୍କ ଜୀବନ ସୁଖମୟ ହେଉ, କେବଳ ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ଏ ହସ ହସି କହୁଛ। ସେ ଚଳିବନି।
ଡେଜି ଆଜି ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା କ୍ୟୁଟ୍ ବୋହୂଟେ ଭଳି ଦେଖାଯାଉଥିଲା। ଆଉ ତାର ଛୋଟିଆ ମୁହଁ, ତା ମୁହଁଟା ପୁରା ସୁନ୍ଦର ଦେଖାଯାଉଥିଲା। ତେଣୁ ତା ଉପରେ କାହାର ନଜର ନ ଲାଗୁ, ସେଥିଲାଗି ମୁଁ ଯେତେବେଳେ ଆଗେ ଯାଇକି ଷ୍ଟେଜ୍ରେ ପହଞ୍ଚିଲି, ମଣ୍ଡପରେ ପହଞ୍ଚିଲି, ସେଥିଲାଗି ତାକୁ ଟିକେ କାଲା ଟିକା ଲଗେଇ ଦେଇଥିଲି, ଯେମିତି ତା ଉପରେ କାହାର ନଜର ନ ଲାଗିବ। ପୁରା ସୁନ୍ଦରଟେ ଦେଖାଯାଉଥିଲା। ଫାଇନାଲି ସମସ୍ତଙ୍କର ଅପେକ୍ଷାର ସମୟ ପଳେଇ ଆସିଲା ଆଉ ଏବେ ହସ୍ତଗଣ୍ଠି ଫିଟା ହେବ।
ଦେଇଛି, ହଁ, ସେ ଦେଇଛି, ହଁ, ଜମା ଯା ହେଲା।
କେତେ କହୁ?
500, 500 ଆଉ କିଏ ନଉଛନ୍ତି?
ଗଣି ଦେଖ, ଗଣି ଦେଖ, ଗଣି ଦେଖୁନା, ଗଣି ଦେଖୁନା, 10,500।
ତମେ ଗଣିକି ଦଉନା।
ଛାଡ଼ିକି।
ଆମେ ଗଣିକି ଦେଲେ 500 ଦେବୁ।
ସୁଲା ଜମା ଛାଡ଼ିଦିନି।
ନା, ଯିଏ ସିଏ।
ନାଇଁ, ସେତିକି ଆଉ ବେଶୀ ଜିତିବ। ଦୀପର ମୁଦି ଆସିଥିଲା ନା? ଦୀପ, ତୋର ମୁଦି। ହଁ, ଦେବୁ।
ଏଟା କଣ କର ଭାଇରେ, ଗଣେ ବା ଧରିକି, ନହେଲେ ଧରି ଗଣେ ବା ହେଲେ କେତେ କଣ ଅଛି।
ଧରେ, କଣ ବା?
ଯୋଉ ସେଇଟା ନନା ନନା, ମୋ ଇଏଟା।
ଭାଇ, ଜମା ଛାଡ଼ନା। ଏ ବେବି, ଜମା ଛାଡ଼ିବନି, ଜମା ଛାଡ଼ିବନି।
ତାର ଦେଖିକି। ଜୋରେ ଭାଇ, ଦି ହାତରେ, ଦି ହାତରେ। ଟିକେ ସାଇଡ ଛାଡ଼ି ଦିଅନ୍ତୁ। ଟିକେ ବସିଯାଆନ୍ତୁ, ବସିଯାଆନ୍ତୁ।
ଭାଇ, ଜମା ଛାଡ଼ିବନି।
ମାଉସୀ, କଣ ମାଉସୀ?
ଫାଇନାଲି ସିନ୍ଦୁର ଦିଆ ସରିଲା ଆଉ ବାହାଘର ସରିଲା। ଆଉ ଯେହେତୁ ଏ ଭିଡ଼ିଓରେ ଭଏସ୍ କଟିଯାଇଛି, ମୁଁ ସେଥିଲାଗି ଅଳ୍ପ ଟିକେ ଟିକେ ଭଏସ୍ ଦେଇଦେଉଛି ଭିଡ଼ିଓରେ। ପର୍ଟିକୁଲାରଲି ଏଇ କ୍ଲିପ୍ରେ ହିଁ ସାଉଣ୍ଡ କ'ଣ ପାଇଁ କଟିଯାଇଛି।
ଆମର ଏଡେ
ଆମର ସାତ ଫେରା ନାହିଁ।
ସେ ବେଙ୍ଗଲୀ ଚାଲ କରୁଛନ୍ତି କି? ସାତଫେରା ବୁଲା ହେଇନି ତ।
ଆମର ହୁଏନି, କିନ୍ତୁ ତାଙ୍କର ହୁଏ।
ହେଲେ ଏଇଟା ମୁଁ ଚଳିବ, ଏଠି ତାଙ୍କ ଘରେ ଏଠି ହବନି, ସେଠି ହବନି, ସାତ ଫେରା ହବନି।
ଏବେ ସବୁ ବନ୍ଧାଣ ଚାଲିଛି ଆଉ ମୁଁ ଅଳ୍ପ ଟିକେ ଟିକେ ବି ବନ୍ଧାଣର କ୍ଲିପ୍ ଗୁଡ଼ାକ ରଖିଛି, କାହିଁକିନା ମୋ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ଆଉ ମୁଁ ଅଳ୍ପ ଟିକେ ଭିଡ଼ିଓ ବାହାଘର ଯାହା ହଉ ଟିକେ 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 କରିକି ରଖିଛି, ତ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ବୋଲି ମୁଁ ମାନେ ବନ୍ଧାଣ ଭିଡ଼ିଓ ବି କାଟି ଦେଇଛି, ବହୁତ କମ୍ ରଖିଛି।
ନାଇଁ ନାଇଁ, ମୁଁ ଜାଣିନି।
ଦୋକାନ ରଖେଇଛନ୍ତି। ସେ ପତ୍ରଟା କିଏ ସେ? ବଡ଼
ମଣ୍ଡପରେ ଦୁଇଟା ବାହାଘର ହେଉଛି, ସେଥିପାଇଁ।
ବାହାଘର ସରିଲାଣି ଆଉ ଏବେ ମାନେ ବାହାଘର ପୁରା ଏଣ୍ଡ ମୋମେଣ୍ଟ ଚାଲିଛି, ମାନେ ବନ୍ଧନ ଚାଲିଛି। ଆଉ କିଛି ସମୟ ପରେ ଟୋଟାଲ୍ ସବୁ ପ୍ରୋସେସ୍, ବାହାଘର ସବୁ ପ୍ରୋସେସ୍ ସରିଯିବ। ବିଦାୟ ଭିଡ଼ିଓ ମୁଁ ଆକ୍ଚୁଆଲି ଆପଣମାନଙ୍କ ପାଇଁ ଗୋଟେ ଅଲଗା ମାନେ ଭିଡ଼ିଓରେ ଆଣିବି। ସେଥିଲାଗି ଏବେ ବାହାଘର ତ ସରିଗଲାଣି ଆଉ ଆମେ ପଳେଇବି, ପଳେଇ ତ ଯିବିନି, ଟିକେ ଅପେକ୍ଷା କରିବି, ଡେଜି ବିଦା ହେଇସାରିଲା ପରେ ଯିବି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓରେ ନିହାତି ଜଣେଇବେ କେମିତି କ'ଣ ଲାଗିଲା ବାହାଘର ଆଉ ଓଭରାଲି ଭିଡ଼ିଓ ସବୁ।
ରୁହନ୍ତୁ, ସରୁ ସରୁ।